Jay Jagannath, welcome back to my channel. ଆଜି ହେଉଛି ସୋମବାର, ମନ୍ଦିର ଯିବୁ, ଶ୍ରାବଣ ମାସର ସୋମବାର। ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ନେଇଛି। ଆପଣମାନେ କମେଣ୍ଟରେ ଲେଖିବେ ଶାଢ଼ୀଟା କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବେ ଭାଇ କ'ଣ କରୁଛନ୍ତି। ଆଉ ଏଇଠୁ ଦେଖନ୍ତୁ ସେ କ'ଣ କରୁଛନ୍ତି। ସକାଳୁ ସକାଳୁ ମୋତେ ହେଲ୍ପ କରିବା ପାଇଁ ବସି ପଡ଼ିଛନ୍ତି ଫୁଲ ଗୁନ୍ଥାରେ।
କେମିତି ଲାଗୁଛି କମେଣ୍ଟରେ କହିବେ।
କମ୍ପ୍ଲିଟ୍ ହେଇଗଲା ତାଙ୍କର ହାର ଗୁନ୍ଥା। ଆଉ ଗୋଟେ ହାର ହେବ ଟଗର ଫୁଲର। ଏଇଠି ମୁଁ ଫୁଲ ହାର ଆଉ ବେଲପତ୍ର ଯାହା ଯାହା ସବୁ ଦରକାର ରେଡ଼ି କରିନେଇଯାଇଛି। ଆଉ ଭୋଗ ସାମଗ୍ରୀ ସବୁ ମନ୍ଦିର ପାଖ ଦୋକାନରୁ କିଣା ହେବ। ତ ଚାଲନ୍ତୁ, ମୁଁ ପୂଜା ସରେଇ ଆସି ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ଏଠି ଘର ଠାକୁର ମୁଁ ପୂଜା କରିସାରିଛି। ଇଏ କ'ଣ? ଉଠ, ଯିବା ମନ୍ଦିର ଯିବାନି? ଉଠ, ଆସ। ସକାଳ ରାତିରୁ ଉଠିକି ଯାଇଛନ୍ତି ଫୁଲ ତୋଳିବା ପାଇଁ, ଆସିକି ମନା କରିଛି ମୁଁ ବେଡ଼୍ରେ ଶୋଇବନି, ସେ ତଳେ ଶୋଇପଡ଼ୁଛନ୍ତି। 24 ଘଣ୍ଟା ଖାଲି ନିଦ। ଆସ, ଉଠି ଆସ। ମନ୍ଦିରରେ ଆସିଗଲେ, ଭିଡ଼ ପ୍ରବଳ ଲାଗିଥିଲା।
ଏଇଟା
ଭୋଗ ପାଇଛି।
କଣ ହେଇଛି?
ଭୋଗ ବି ପାଇବ। ଅଳତା ଲାଗେ ଏସବୁ। ମନ୍ଦିରରୁ ଆସିସାରିଲା ପରେ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ମନ୍ଦିରରୁ ଆସିସାରିଲି, ଖାଇବାରେ କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଶ୍ରାବଣ ମାସ ସୋମବାର ଯେହେତୁ ଆମେ ମାନୁଛୁ, ଆଉ ଅରୁଆ ରୋଷେଇ ହେଇଛି ଆଜି। ଅରୁଆ ଭାତ, ଡାଲମା ଆଉ ବିନ୍ସ ଆଳୁ ଭଜା, ଆଉ ଖାଇଲା ବେଳେ ସାଲାଡ଼ ବନେଇବା। ସକାଳ ଖାଇବାରେ ରୁଟି ଡାଲମା ହେଇଗଲା। ପୁରା ଝାଳରେ ଅବସ୍ଥା ଖରାପ ହେଇଗଲାଣି। 2-3 ଦିନ ହେଲେ ବହୁତ ଜୋରେ ଗରମ ହେଉଛି। ତାପରେ ଗ୍ୟାସ୍ ପାଖରେ ରହିକି କଲାବେଳକୁ, ଏ ରୋଷେଇ କଲାବେଳକୁ ପୁରା ଅବସ୍ଥା ଖରାପ ମୋର ହେଇଗଲାଣି। କଞ୍ଚା ଲଙ୍କା ଖାଇବ? ଆଣିବି ଭଜା?
ନାଇଁ, ଭଜା ଖାଇବି। ବହୁତ ଦିନ ପରେ ରୁଟି ଡାଲମା ଖାଇବାର ମଜା ଟିକେ ଅଲଗା ପ୍ରକାର।
ଡାଲମା ଭଲ ହେଇଛି।
ଏ ଯେଉଁ ଲୁଣ ଟିକେ, କଞ୍ଚା ଲଙ୍କା ଟିକେ।
ସକାଳ ଖାଇବା ଏବେ ସରିଲା, ତ ଆମେ ଚାଲିଲୁ। ଆଜି ଆମର ଗ୍ରୋସରୀ ଜିନିଷ ଆଣିବାର ଅଛି ବହୁତ ସାରା, ତ ଆମେ ଏବେ ରିଲାଏନ୍ସ ଫ୍ରେଶ୍ ଯିବୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କ'ଣ କ'ଣ ଆଣିଲୁ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲିଲୁ, ଦୁଇ ଜଣ ଯାକ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ତ ମାସ୍କ ଫାଷ୍ଟ। ମୋର ଗୋଟେ ଏମିତି ହ୍ୟାବିଟ୍ ହେଇଗଲାଣି, ଯେଉଁଠିକି ବି ଯାଉଛି ଆଗ ମାସ୍କଟା ନହେଲେ ମାନେ ମୋତେ କିଛି ବି ଲାଗୁନି। ଏଇଟା ମୋର ନୂଆ ମାସ୍କ ଆସିଛି।
ଚାଲ, ଜଲ୍ଦି ଯିବା।
ଜିନିଷ ଆମର ଆସିଛି ପୁରା ମନ୍ଥଲି। ଆଉ ଏମିତି ମନ୍ଥଲି ଆସେ ସବୁ ରିଲାଏନ୍ସରୁ ଆସେ, ଆଉ ଯାହା ଯେଉଁଠି ରହେ ଏଇଠି ଛୋଟ ମୋଟ ପାଖରୁ ଆସେ। ଆଜି କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ରାଇସ୍ ଚାଉଳ ଆସିଛି 2 ପ୍ୟାକେଟ୍। ଏଇଟା 25 କେଜିଆ ଗୋଟେ ଆଣନ୍ତି, କିନ୍ତୁ ଆଜି କ'ଣ ହେଇଛି ଦି ମିଳିନି ବୋଧେ। ଦୁଇଟା 10-10 କେଜି ମିଳି କେଜି ହେଇଗଲେ ଆମର ବୋଧେ ପ୍ରାୟ 2-3 ମାସ ପଳାଏ। ଆଉ ତାଙ୍କର ଏଇଟା ସବୁଦିନ ଦରକାର ବ୍ରେକଫାଷ୍ଟରେ ଇପି। ଆଉ ଗୋଟେ ପ୍ୟାକେଟ୍ ବି ଆସିଥିଲା, ମୁଁ ତାକୁ ଖୋଲି ଦେଇଛି। ଏଇଟା ଗୋଟେ ଲଙ୍କା ପ୍ୟାକେଟ୍ ଗୋଟେ, ତେଲ, ଲଙ୍କା ପ୍ୟାକେଟ୍ ଦୁଇଟା ପୁରା। ଏଇଟା କ'ଣ ଆଣିଛ? କଳା ଜିରା। କଳା ଜିରା କାହିଁ ଆଣୁଥିଲ? କଳା ଜିରା ତ କହିନଥିଲ। କଳା ଜିରା ପ୍ୟାକେଟ୍ ଗୋଟେ ଆସିଛି, ଲୁଣ ପ୍ୟାକେଟ୍। ଆଉ ଏଇଟା ଦେଖନ୍ତୁ ବ୍ରସ୍, ବ୍ରସ୍ ବି ସରିଯାଇଥିଲା, ମୁଁ ଏଇଟା କହିନଥିଲି କି ନେଇ ଆସିଛନ୍ତି। ଏଇଟା ଗୋଟେ ପଞ୍ଚ ଫୁଟଣ ପୁରା 2 ପ୍ୟାକେଟ୍ ଥୁଆ ହିଁ ଅଛି। ତମକୁ ସେଇଟା କିଏ କହିଥିଲା? ପେଷ୍ଟ ବି ଆସିଛି, ବ୍ରସ୍ ଆସିଛି, ପେଷ୍ଟ ବି ଆସିଛି, ଚିନି ପ୍ୟାକେଟ୍ ଗୋଟେ ଆସିଛି। ଆଉ ଏଇଟା ଗୋଟେ ଭିମ୍ ବାର୍ ଆସିଛି, ଜିରା ପ୍ୟାକେଟ୍ ଆଉ ବିସ୍କିଟ୍ସ। ଏଇଟା ହେଲା ତାର ବିଲ୍। ଏତେ ସବୁ ଆମର ମନ୍ଥଲି ସଉଦା ପ୍ରାୟ ରିଲାଏନ୍ସରୁ ଆମେ ପ୍ରିଫର୍ କରୁ, କାହିଁକିନା ଏଇଠିକାର ସବୁ ଲୋକାଲ୍ ଜିନିଷ ଗୁଡ଼ାକର କ୍ୱାଲିଟି ଭଲ ନଥାଏ। ଆଉ ଯାହା ଯେଉଁଠି ଯେଉଁଠି କେଉଁଠି କେମିତି ସରିଲେ ଏଇଠୁ ପ୍ରାୟ ପଳେଇ ଆସେ, ନହେଲେ ପ୍ରାୟତଃ ଆମର ରିଲାଏନ୍ସରୁ ହିଁ ଆସେ। ପଳେଇ ଆସିଛି। ଆଉ ଗୋଟେ ତେଲ ପ୍ୟାକେଟ୍ ଆସିଥିଲା, ମୁଁ ଖୋଲି ଦେଇଛି ତେଲ ପ୍ୟାକେଟ୍, ଆଉ ଗୋଟେ ଇପି ପ୍ୟାକେଟ୍, ଏମିତି ଆଉ ସବୁ। ଆଉ